ମୁଁ ପ୍ରଶ୍ନ କରିଥିଲି, ଓଡ଼ିଶାରୁ କେତେ ଦାଦନ ବାହାରକୁ ଯାଇଛନ୍ତି ଏବଂ ବିଦେଶକୁ କେତେ ଦାଦନ ଯାଇଛନ୍ତି ଏବଂ କେତେ ମରିଛନ୍ତି। ବୋଧେ ଭାରତ ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକ, ମୁଁ ଗର୍ବ ଆଉ ଗୌରବ, ଭାରତ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦାଦନ ଯିବାରେ ଓଡ଼ିଶାରୁ ଅନ୍ୟାନ୍ୟ ରାଜ୍ୟକୁ ଏବଂ ଅନ୍ୟାନ୍ୟ ଦେଶକୁ ପ୍ରଥମ, ଏବଂ ମରିବାରେ ବି ପ୍ରଥମ। ଇଆଡ଼େ ସରକାର କହୁଛନ୍ତି ବିକାଶ କଥା କହୁଛନ୍ତି, ନିଯୁକ୍ତି କଥା କହୁଛନ୍ତି। ଯଦି ନିଯୁକ୍ତି ଦେଲେ, ଯଦି ଦାଦନ ଏତେ ବଢିଲେ କେମିତି, ମଲେ କେମିତି? ସରକାର ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ଉଚିତ, କିନ୍ତୁ ସରକାର ଜବାବ ଦଉନାହାନ୍ତି, ତାପରେ କୌଣସି ଉତ୍ତର ଦଉନାହାନ୍ତି। ଓଡ଼ିଶାବାସୀ ଜାଣିବା ଦରକାର, 25 ବର୍ଷ ସରକାରରେ ଦାଦନ ସବୁଠୁ ଅଧିକା, ଦାଦନ ମରିବା ବାହାରେ ମରିବା ଅଧିକା ଏବଂ ଦାଦନ ବେକାରୀ ଅଧିକା ଏବଂ ନିଯୁକ୍ତିରେ ସବୁଠୁ କମ୍।